83% ରଖିକିରି ଆପଣ ପୁଣି ବାସନ ମାଜିବାକୁ କାହିଁ ଗଲେ?
ଘର ପରିସ୍ଥିତି ସାର୍, ଘର ପରିସ୍ଥିତି। ତ ମୁଁ କହିଲି ସାର୍, ଯେହେତୁ ଭଲ ମାର୍କ ନଥିଲା ତ ସୋଆକାଟରେ ପାଠ ପଢ଼ିଲି। ସେଇଟା ଭଲ କଲେଜଟା ସାର୍, କିନ୍ତୁ ମୋତେ ଲାଗିଲା କି ମୁଁ ଆଉ ଟିକେ ସାର୍ ଭଲ କଲେଜକୁ ଯିବି, ଭଲ ଇଏ ହେବାକୁ ହେଲେ ସାର୍ ମୋତେ ଭଲ କଲେଜକୁ ଯିବାକୁ ପଡ଼ିବ, ଭଲ ସାଙ୍ଗସାଥି ସହିତ ମିଶିବାକୁ ପଡ଼ିବ। ତ ମୁଁ ସେଇଠି ଭାବିକି ସାର୍ ପଇସା ପତ୍ର ନ ହେବ କାଳେ ଆଉ କାହାକୁ ଆଣିବା। ଏମିତିରେ ବାପାଙ୍କର ଜଣେ ଅଛନ୍ତି ସାର୍, ସିଏ 4-5 ବର୍ଷ ପରେ ଜଣଙ୍କଠୁ ଉଧାର ଆଣିଥିଲେ, ଏବେ ସେଇଟା ବୃଦ୍ଧି ହେଇ 10,000 ନା 15,000 ହେଇଛି।
ଆପଣଙ୍କ କଥା ଶୁଣିଲେ ମୋତେ ଖାଲି କାନ୍ଦ ଲାଗୁଛି। କୁହନ୍ତୁ।
ତ ସେଦିନ ଆସିଥିଲେ, ସେ ଜଣେ ଆସିଥିଲେ ସାର୍, କହିଲେ ମୋର ପଇସା କେଉଁଦିନ ଦେବ କହିଲେ ସାର୍। ଆଉ ତ ମୁଁ କହିଲି ବାପାକୁ ମାଗନି ସେ ପଇସା, ମୁଁ କହିଲି ମୁଁ ସେଇ ପଇସା ସୁଝିଦେବି, ସେଇ ପଇସା ମୁଁ ସୁଝିଦେବି, ଆପଣ ତାଙ୍କୁ ମାଗନ୍ତୁ ନାହିଁ। ମୁଁ କହିଲି ଆପଣଙ୍କ ନମ୍ବରଟା ଦିଅନ୍ତୁ ବାପା।
ଆପଣ ତ ପରସେଣ୍ଟେଜ ରଖିଲେ, ପାଠ ପଢ଼ିବେ, +3ରେ ପଢ଼ିବା ପାଇଁ ବାସନ ମାଜିବା ପାଇଁ ଗଲେ?
ସେଇଟା ସାର୍ ଦେଖନ୍ତୁ ପଇସା ସାର୍, ମୁଁ ସାର୍ ଦିନେ ଏଇଠି ଧୋକା ଖାଇଲି ସାର୍, ଯେଉଁ ଆସିଥିଲି ସାର୍ କିଟ୍ ୟୁନିଭର୍ସିଟି ସାର୍, ସେ ପଇସା ଦେଲାନି ସାର୍। ମୁଁ କହିଲି ଏତେ ଲୋଭରେ ଯାଇକି ମୁଁ କିଛି ହେଇପାରିଲାନି ସାର୍। ମୁଁ ତ ଯେଉଁଠି 15-16 କହିଲି ବି ଯିବି ନାହିଁ ସାର୍। ମୋତେ ଯେଉଁଠି 9,000 ଦେଲେ ବି ସାର୍, 8,000 ଦେଲେ ବି ମୁଁ କାମ କରିବି, କିନ୍ତୁ ସଫିସିଏଣ୍ଟ ଦିଆଯାଉ ସାର୍, ସେଥିରେ ମୁଁ
କେତେ ଟଙ୍କା ଦେଉଥିଲେ ବାସନ ମାଜିବା ପାଇଁ?
ସେଇଠି ସାର୍ ଦେଖନ୍ତୁ ସାର୍, ଖାଲି ବାସନ ମାଜୁନଥିଲି ସାର୍, ମୁଁ ସେଲ୍ସମ୍ୟାନ୍ ବି ଥିଲି, ପାଠ ପଢ଼ୁଥିଲି ତ କାଲକୁଲେଟ୍ ବି କରୁଥିଲି, ସେଲ୍ସମ୍ୟାନ୍ ବି ଥିଲି ସାର୍, ତ କେଉଁଦିନ କଲେଜ ବି ଉଠାଉଥିଲି, ଏବେ ସବୁ କାମ ସାର୍ ପଡ଼େ।
କେତେ ଟଙ୍କା ମିଳୁଥିଲା?
9,000 ଟଙ୍କା ସାର୍।
9,000 ଟଙ୍କା। ଯେତେବେଳେ ଫାଷ୍ଟ 9,000 ଟଙ୍କା ପାଇଲେ କ'ଣ କଲେ, ରଖିଦେଲେ?
9,000 ଟଙ୍କା ଏକାଥରେ ମିଳିନି ସାର୍, 9,000 ଟଙ୍କା ଏକାଥରେ ମିଳିନି ସାର୍।
କେମିତି ମିଳିଲା?
ବାପା କହିଲେ ଘରକୁ 2,000 ଟଙ୍କା ପଠେଇ ଦେ କହିଲେ। ତ ମୁଁ କହିଲି ହଉ ତାହେଲେ ଦେଇଦିଅ, ଘରକୁ 2,000 ଟଙ୍କା ପଠେଇଦେଲି ସାର୍। ଆଉ ତ ତାପରେ ପରେ ଆମର ଫଙ୍କସନ୍ ଟିକେ ଡେରି ହେଲା ସାର୍। ତ ମୁଁ ସାର୍ ପ୍ରିନ୍ସିପାଲ୍ ସାର୍ କହିଲେ ତୋ ଫଙ୍କସନ୍ ଅଛି ଟିକେ ଆସିବୁ। ଆଉ ସେ ମୁଁ ସେ ଟିକେ ନାଚେ ଟିକେ ସାର୍। ଆଉ ତ କହିଲେ ମୁଁ ଟିକେ ନାଚେ ଟିକେ ସାର୍, ନାଚଟା ଟିକେ ପ୍ରାକ୍ଟିକାଲଟା ସାର୍, ମୁଁ ଭଲ ନାଚେ ମଧ୍ୟ ସାର୍।
ନାଚିବାକୁ ଭଲ ପାଆନ୍ତି?
କହିଲେ ଆଉ ଆସିବୁ କହିଲେ, ହଉ ତାହେଲେ ନିହାତି ଯିବି ସାର୍। ତ ମୁଁ ଏତେ ମାସ ବି ହେଇନଥିଲା ସାର୍। ତ ମୁଁ କହିଲି ସାର୍, ମାଲିକକୁ କହିଲି, ସେ ହୋଟେଲର ମାଲିକକୁ କହିଲି ସାର୍ ମୋତେ ଯିବାର ଅଛି ସାର୍, ଟିକେ ଛାଡ଼ି ଦିଅନ୍ତୁ। ଆଉ ସେ ବି ଭଲ ପାଆନ୍ତି ସାର୍ ମୋତେ, ତ ହଉ ଠିକ୍ ଅଛି ତୁ ଯା କହିଲେ। ଆଉ ସେଇଠୁ ସାର୍ ଏପଟ ସେପଟ ହେଇକି ମୋର ବି ସାର୍ ଖର୍ଚ୍ଚ ହେଇଗଲା ଟିକେ। ଆଉ ଏ ଡ୍ରେସ୍ କିଣିଥିଲି ସାର୍।
ଏ ଡ୍ରେସ୍ କିଣିଲେ?
ଏ ଡ୍ରେସ୍ ପିନ୍ଧିକି।
ମାନେ ପ୍ରଥମ ଥର ଜିନ୍ସ ପିନ୍ଧିଲେ ନା ତା ପୂର୍ବରୁ ପିନ୍ଧିଥିଲେ?
ତାପରେ ଗୋଟେ ପିନ୍ଧିଥିଲି ସାର୍, କିନ୍ତୁ ଏଇଟା ସାର୍ ମୋର ନିଜ ପଇସାରେ।
ଏଇଟା ନିଜ ପଇସାରେ କିଣିଛନ୍ତି? ଏ ଘଣ୍ଟା ନିଜ ପଇସାରେ କିଣିଛନ୍ତି?
ଏଇଟା ଏତେ କଷ୍ଟ ନାହିଁ ସାର୍, କମ୍ ଅଛି।
କେତେ ଟଙ୍କା ଦେଇକି ଡ୍ରେସ୍ କିଣିଲେ?
ଏଇଟା ସାର୍ ନେଲା 400, ଏଇଟା ନେଲା 500 କେତେ ଟଙ୍କା ନେଲା।
ନିଜ ରୋଜଗାରରେ ଡ୍ରେସ୍ ପିନ୍ଧି କେମିତି ଖୁସି ଲାଗିଲା? ଖୁସି ଲାଗିଲା?
ଖୁସି ଲାଗିଲା।
ଆପଣଙ୍କ ପାଇଁ ଫୋନ୍ ଅଛି କି ନାହିଁ?
ତ ଦେଖନ୍ତୁ ସାର୍, ମୋର ସାର୍ ଫୋନ୍ ନଥିଲା ସାର୍, ଫୋନ୍ ନଥିଲା। ମୋର ବାପାଙ୍କର ଗୋଟେ ଆଇଟେଲ୍ ମୋବାଇଲ୍ ଥିଲା, ସେଇଟା କେତେ ମାସରେ ଗୋଟେ କିଣିଥିଲେ, ତ ତାଙ୍କଠୁ ମୋବାଇଲଟା ମନେ, ଯେହେତୁ ମୁଁ ବଡ଼ ଟିକେ +2 ପଢ଼ିଲି ସାର୍, ତ ମୁଁ କହିଲି ବାପା ମୋତେ ଟିକେ ସେ ମୋବାଇଲଟା ଦିଅନ୍ତୁ, କ'ଣ କେତେ ପାସୱାର୍ଡ଼ ମାଗିବେ, ଜିମେଲ୍ ମାଗିବେ, ତ ମୋତେ ଗ୍ରୁପ୍ରେ ଆଡ଼୍ କରିବେ, ମୁଁ ଅସୁବିଧାରେ ପଡ଼ିଯିବି କହିଲି। ତ ବାପାଙ୍କର ମୋବାଇଲଟା ମୁଁ ସେ 2 ବର୍ଷରେ ଚଳେଇଦେଲି,
ୟୁଜ୍ କରିଥିଲେ। ଆପଣଙ୍କ ଖବରଟା କେମିତି ଲୋକମାନଙ୍କ ପାଖକୁ ଆସିଲା?
ସେଇଟା ସାର୍ ମୁଁ ସେଇ ଯେଉଁ ଇଏଟା ତ ସାର୍ ବାସନ ଆସିଥିଲି ସାର୍, ସେଇଟା ଦେଖନ୍ତୁ ସାର୍, ଏଇଟା ତ ମୁଁ ଦିଲୀପ ସାର୍ଙ୍କୁ ଟିକେ ଇଏ କରିବି। ତ ଯେତେବେଳେ ଭିଡ଼ିଓ ଥିଲା, ସାର୍ କହିଲେ ସେ ଯାଇଥିଲେ କ'ଣ ସିଆଡ଼େ, ତ ମୋତେ ଦେଖିଥିଲେ, ଆଉ ଏତେ ବଡ଼ ପିଲାଟା ପୁଣି ସିନସର ପିଲାଟା, ତ ତାଙ୍କ ମନରେ ସିଏ ଯେତେବେଳେ ଭାବନା ଆସିଥିବ, ତ ଡାକିଲେ ଆଉ କହିଲେ ବାବୁ ଏଠି କ'ଣ କରୁଛୁ? ଆଉ ସାର୍ ଏ ତ ବାସନ। ତ ସେମାନେ ଦେଖିକି ସାର୍ ଆମେ କଥାବାର୍ତ୍ତା ହେଇଗଲୁ, ତ ପାଠ ପଢ଼ୁଛୁ ନା ଏମିତି କହିଲେ, ପାଠ ହଁ ସାର୍ ପାଠ ତ ପଢ଼ା ହେଇଛି 83। ଆଉ ତାର ଏମିତି ସେମିତି ହେଇକି ସାର୍ ଯାଉ ଗୋଟେ ମୋର ମୁଁ କହିବି ସାର୍ ଭଗବାନ ପ୍ରାୟ ମୋ କଥା ଏତେ ପରିସ୍ଥିତିର ଇଏଟା ମୋତେ ଶୁଣିଲେ ପ୍ରାୟ ମୋତେ ଭାବୁଛି।
ଶୁଣିଲେ। ଆପଣଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ କରିଥିଲେ?
ମୋତେ କନଫରେନ୍ସ କରିଥିଲେ ନା କ'ଣ ସାର୍, ମୁଁ ତ ଏତେ ଜାଣିପାରିଲି, ଏତେ କଲ୍ ଆସିଥିଲା। ମୁଁ
ଆପଣ ନାଁ ଶୁଣିଛନ୍ତି ନା ସୁରଜ ସୂର୍ଯ୍ୟବଂଶୀଙ୍କର? ସେ କଥା ହେଲେ ଆପଣଙ୍କ ସହିତ, କ'ଣ କହିଲେ ଆପଣଙ୍କୁ?
ସେ କହିଲେ ବାବୁରେ ଦେଖ, ଆଉ ମୁଁ ସାର୍ ଫାଷ୍ଟ ପ୍ରଣାମ ଜଣେଇଲି ସାର୍। ଆଉ ସେ କହିଲେ ଆଉ ଦେଖ ବୋଇଲଛନ୍ ତୋର ଯଦି ପାଠ ପଢ଼ାର ଇଚ୍ଛା ଅଛି ତୁ, ମୁଁ ସାର୍ ମୋର ଇଚ୍ଛା ଥିଲା ଭୁବନେଶ୍ୱରରେ ନିହାତି ମୁଁ ପଢ଼ିବି ସାର୍ ଭୁବନେଶ୍ୱର।
ଆପଣ ରେଭେନ୍ସା କିମ୍ବା ବିଜେପିରେ ପଢ଼ିବାକୁ ଚାହୁଁଥିଲେ? ସେଠି ଶୁଣିଥିଲେ ଆପଣ ନାଁଟା?
ଆଜ୍ଞା।
କୋଉଠି ପଢ଼ିବାକୁ ଇଚ୍ଛା ହେବେ?
ମୋତେ ଯେହେତୁ ମୋତେ ରେଭେନ୍ସା ଦୁଇଟାକୁ ଭଲ ଲାଗୁଛି, ଯେହେତୁ ମୋର ଜଣେ ଆମର ଇଏ ଗୁନାସିକା ଜଣେ ପାଠ ପଢ଼ୁଥିଲା, ସିଏ ବି ସାର୍ ଆମ ଇଏର ଆମର ଉପର ବ୍ୟାଚ୍ର ଗୋଟେ ବର୍ଷ ହେବ ସାର୍। ଆଉ ସେ ବିଜେପିରେ ପାଠ ପଢ଼ିଲେ ସାର୍, ବିଜେପିରେ ପାଠ ପଢ଼ିଲେ। ଆଉ ସିଏ କହିଲେ ହଁ ବିଜେପିଟା ବହୁତ ଭଲ କହିଲେ, ବିଜେପିଟା ବହୁତ ଭଲ ଏମିତି କହିଲେ। ତାପରେ ମୁଁ ବି ସାର୍ କହିଲି ହଁ ତାହେଲେ ମୁଁ ବିଜେପିରେ ହିଁ ପାଠ ପଢ଼ିବି।
ତ ଏବେ କୋଉଠି ପଢ଼ିବାର ଇଚ୍ଛା, ବିଜେପିରେ ନା ରେଭେନ୍ସାରେ?
ମୁଁ ତ ସାର୍ ବିଜେପିରେ ଫାଷ୍ଟ ଅପସନ୍ ପକେଇ ଦେଇଛି।
ଓକେ, ମୋତେ ଖାଲି ଅଧା ରହିଯାଇଥିଲା। ସୁରଜ ସୂର୍ଯ୍ୟବଂଶୀ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ମୁଁ ବାବୁ ତୋର ତ ତୋର ସବୁ ତୋର ବୁଝିଦେବା, ତୋର ଆଡ଼ମିସନ୍ ଫ୍ରି, ଆଡ଼ମିସନ୍ ଇଏ ପୁରା ସବୁ ଫ୍ରି କରିଦେବା, ତୋର ସବୁ ବ୍ୟବସ୍ଥା କରିଦେବା, କିନ୍ତୁ ମନ ଦେଇକି ପାଠ ପଢ଼ିବୁ ଏମିତି
କହିଲେ। ଆପଣଙ୍କ ଏବେ ଆଡମିସନ ସବୁ ଫ୍ରି। ଆଉ ଜିଲ୍ଲା ପ୍ରଶାସନ, କଲେକ୍ଟର ବି କିଏ ସବୁ ଆସିଥିଲେ ଆପଣଙ୍କ ପାଖକୁ ନା ଆସିନଥିଲେ? କିଛି ଫୋନ୍ ଫାନ୍ ଆପଣ ପାଇଛନ୍ତି?
ଡିଷ୍ଟ୍ରିକ୍ଟ ସାର୍ ଯାଇଥିଲେ, ଏଇ ଯେଉଁ ଆମର DW sir ଯାଇଥିଲେ। DW sir ଯାଇଥିଲେ, ତ କଥାବାର୍ତ୍ତା।
ଆଉ କେହି କିଛି ଟଙ୍କା ସାହାଯ୍ୟ କରିଛନ୍ତି?
ଟଙ୍କା ଦେଖନ୍ତୁ ସାର୍, ଟଙ୍କା ସେମିତି କିଛି ମୋତେ ଖାଲି କହିଛନ୍ତି, ତ କରିନାହାନ୍ତି। ତ ମୋତେ କାଲି ଏଇ ସାର୍ ଜଣେ ନେଇଥିଲେ, ଆଉ ଆମ ସାର୍ ମାନେ ନେଇଥିଲେ, ପୋଲିସ ସାର୍, ଇନ୍ସପେକ୍ଟର ସାର୍ ମୋ ଘରକୁ ଆସିଥିଲେ। ତ ସେମାନେ ମୋତେ welcome, ସ୍ୱାଗତମ ଜଣେଇଲେ ସାର୍। ତ ସେଇଠୁ ମୋତେ ନେଇଗଲେ କେଉଁଝର ସାର୍, ଆମର SP sir ପାଖକୁ। ତ ଯାଇଥିଲି, ସେମାନେ ଇଏ କଲେ ଆଉ କହିଲେ, ଆଉ ଦେଖ, ମୁଁ ତୋର ବ୍ୟବସ୍ଥା ଆମେ କରିଦେବା, ଆଉ ଦେଖାଯିବ। ସେ ତାଙ୍କ ତରଫରୁ ଗୋଟେ କ'ଣ ମୋତେ ପଇସା ଟିକେ ଦେଇଥିଲେ 5000 ଟଙ୍କା। ତୁ ଏଟା କିଛି ଦରକାର ନାହିଁ ଏଟା।
କ'ଣ କଲେ ସେ ଟଙ୍କା?
ହଁ, ରଖିଛି କାଲି।
ରଖିଛନ୍ତି।
କାଲି।
ଆପଣ ପୋଲିସ ହେବା ପାଇଁ କାହିଁକି ଚାହୁଁଛନ୍ତି ଭବିଷ୍ୟତରେ?
ସେଟା ଦେଖନ୍ତୁ ସାର୍, ପରିସ୍ଥିତିକୁ ଗୋଟେ ଗୋଟେ ଲୋକ ଅଛନ୍ତି ସାର୍, ପରିସ୍ଥିତିକୁ ସାମ୍ନା କଲା ପରେ ସବୁ ଗୋଟେ ଗୋଟେ ହେମ୍ ରଖନ୍ତି ସାର୍। ତ ମୁଁ ସେ ପରିସ୍ଥିତିକୁ ସାମ୍ନା କରୁଛି ସାର୍, ତ ମୁଁ ସେଥିପାଇଁ ମୁଁ
ନା, ତଥାପି ପୋଲିସ ଜଣେ ହେବା ପାଇଁ କ'ଣ ପାଇଁ ଭାବିବ, କ'ଣ ପାଇଁ ଆପଣ ପୋଲିସ ହେବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିଛି ସାର୍, IPS ତାର ସବୁଠୁ ଉପରେ ସାର୍, IPS sir. ତ ଯେତେବେଳେ ସାର୍, ଯେତେବେଳେ ଗୋଟେ କାହାକୁ ମୁଁ ସାର୍ ମୁଁ କହିବିନି ସେ ପୋଲିସ ମାନେ ଆମର ଇଏ ନାହିଁ ବୋଲି ମୁଁ କହିବିନି ସାର୍। ଗୋଟେ ଗୋଟେ ଏମିତି ଗୋଟେ କାମ କରନ୍ତି ସାର୍, ସେଇ କାମଟାକୁ କେମିତି କ'ଣ ଲାଞ୍ଚ ଫାଞ୍ଚ ନେଇକି ଇଏ କରି ନେଇକି ସେ କାମ ଗୁଡ଼ାକ ଆଉ କରୁନାହାନ୍ତି ସାର୍। ତ ମୁଁ ଭାବୁଛି ସାର୍, ଯଦି ମୁଁ କାହା ଇଏ ରହିବିନି ଯାଉଛି, ମୁଁ ସାର୍ ଟିକେ ଉପରକୁ ଯିବା ଯାଉଛି। ତ ମୁଁ କହିବା ଅନୁସାରେ ଯେମିତି ଯେଉଁଟା ସତ୍ୟଟାକୁ ସତ୍ୟ ପ୍ରମାଣ କରାଯିବ ଆଉ ଅସତ୍ୟଟାକୁ ଅସତ୍ୟ, ସେମିତି ମାନେ।
ଆପଣ ପୋଲିସ ହେଲେ ଲାଞ୍ଚ ଖାଇବେନି ତ? ହଁ?
ସେମିତି।
ଖାଇବେନି? ଖାଇବେନି ଲାଞ୍ଚ। ଆଉ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର? ଘର, ବାପା ମା, ଭାଇମାନଙ୍କ ପାଇଁ କ'ଣ କରିବେ?
ତ ମୁଁ ଭାବୁଛି ଯେହେତୁ ଆମର ଗାଁର ପରିସ୍ଥିତି ବହୁତ ଖରାପ ଅଛି, ତ ଆମର ସେଇଟା ବି ମୁଁ ସେଇଟା ବି ଡେଭଲପ୍ କରିବି ଚାହୁଁଛି ସାର୍। ଲୋକ ଆମର ମୋ ତଳେ ବି ଆହୁରି କେତେ ଲୋକ ଅଛନ୍ତି ସାର୍, ତ ସେମାନେ ବି ଏତେ ମାନେ ଉଠି ପାରୁନାହାନ୍ତି, ବହୁତ ବାହାରକୁ କାମ କରି ପଳାଉଛନ୍ତି ସାର୍। ବହୁତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ 10th class ସରିଲା ପରେ ଆଉ +2 ସରିଲା ପରେ ଆଉ ସେମାନେ କୁଆଡ଼େ ରାସ୍ତା ଠିକ୍ ସାର୍ ପାଉନାହାନ୍ତି କି ଆମେ ଏଇ ଇଏ ଜାଗାକୁ ଯିମୁ କି ଏଇ ଜାଗାକୁ ଗଲେ ଆମକୁ ମିଳିବ। ସ୍ୱପ୍ନ ରଖିଥାନ୍ତି ସାର୍, କିନ୍ତୁ ତାଙ୍କୁ ପହଞ୍ଚିବା ପାଇଁ ସାର୍ ସୁଯୋଗ ମିଳୁନାହିଁ।
ସୁଯୋଗ ନାହିଁ। ବୈଲୋଚନ, ଆପଣଙ୍କର ଗୋଟେ ବାଇଟ୍ ମୁଁ ଶୁଣୁଥିଲି, ଆପଣ କହୁଥିଲେ ଯେ କେବଳ ମୁଁ ଅଧିକ ମାର୍କ ରଖିନି, ଆହୁରି ଅନେକ ପିଲା କଷ୍ଟ କରିକି ମାର୍କ ରଖିଛନ୍ତି, ତାଙ୍କ ପାଖକୁ ବି ପହଞ୍ଚା ଯାଉ। କାହିଁକି ଏ କଥା ମନକୁ ଆସିଲା?
ଦେଖନ୍ତୁ ସାର୍, ଆମ ଗାଁରୁ ସାର୍ ଆମେ 5 ଜଣ ଗୋଟେ ଥିଲୁ ସାର୍। 5 ଜଣ କାମ କରୁଥିଲୁ ସାର୍। କାମ ନାହିଁ ସାର୍, ଆମେ କଲେଜ କରୁଥିଲୁ ସାର୍ ଆମ ଗାଁରୁ ସାର୍, ସ୍ୱାଗତରେ। ତ ସେମାନେ କହିଲେ ସାର୍, ସେ ଜଣେ ରଖିଛି 448, ଜଣେ ରଖିଛି 309 ରଖିଛି, ଜଣେ ରଖିଛି 200, ଜଣେ ରଖିଛି 401 ରଖିଛି, ଜଣେ ରଖିଛି 292 କେତେ ରଖିଛି ସାର୍। ତ ସେମାନେ କହିଲେ ଆମର ପାଠ ପଢ଼ିବାର ଅଛି। ସେମାନେ ତ ମୋ ସାଙ୍ଗ ଗୁଡ଼ାକ, ସେମାନେ କହିଲେ ମୋ ସାନ ଭାଇ, ମୋ ଭାଇ ଗୁଡ଼ାକ ଏବେ ଆଉ ମୋ ସାଙ୍ଗ ଗୁଡ଼ାକ ଏବେ, ସେମାନେ କହିଲେ ଦେଖ, ତୁ ପଢ଼ିବୁ ଯଦି ପଢ଼, କିନ୍ତୁ ଆମର ପଇସା ପତ୍ର ନାହିଁ। ସେମାନେ ବି ଆମର ଭଳିଆ ଶୋଚନୀୟ, ତାଙ୍କର ବି ଘର ପରିସ୍ଥିତି ଖରାପ। ତ ସେମାନେ କହିଲେ ଆମେ କାମ କରି ଯାଉଁ, ଆମେ ଆର ବର୍ଷ ପଢ଼ିମୁ କିନ୍ତୁ।
ଓକେ, ମାନେ ପଇସା ରୋଜଗାର କଲେ ପଢିବେ।
ପଇସା ରୋଜଗାର କଲା ପରେ ଆମେ ଆର ବର୍ଷ ପଢ଼ିବୁ, କିନ୍ତୁ ଛାଡ଼ିବୁ ନାହିଁ। କିନ୍ତୁ ମୁଁ ବି କହିଛି, ଯେହେତୁ ମୋ ସାଙ୍ଗ ଗୁଡ଼ାକ ଦୂରିଆକୁ ପଡ଼ିଲେ ସାର୍, କିନ୍ତୁ ମୋତେ ବି ଦୁଃଖ ଲାଗିଲା, ସେଥିପାଇଁ ମୁଁ କହିଲି ସାର୍। କିନ୍ତୁ ମୋର ବି ଗୋଟେ ଜଣେ ସୁବ୍ରତ ବୋଲି ସାଙ୍ଗ ଅଛି ସାର୍, ଆଉ ମୋର ବେଷ୍ଟ ସାଙ୍ଗ ସାର୍। ଛୁଆବେଳେ ଆମେ ଝଗଡ଼ା ହେଉଥିଲୁ ସାର୍, ଯେତେବେଳେ ବଡ଼ ହେଇଗଲୁ, କ୍ଲୋଜ୍ ହେଇଗଲୁ, ପୁରା ବେଷ୍ଟ ବେଷ୍ଟ।
ସେ ଏବେ କେତେ ମାର୍କ ରଖିଛନ୍ତି?
ସେ 448 ରଖୁଛି।
ସେ ଭାବୁଥିବେ ତତେ ତ ସାହାଯ୍ୟ ମିଳିଗଲା, ମତେ ମିଳିଲାନି, କହୁଛି ସେ?
ସିଏ ଏମିତି କରେନି ସାର୍, କିନ୍ତୁ ତାଙ୍କର ଭାବୁଥିବେ ଯଦି ମୁଁ ଜାଣିନି ସାର୍, କିନ୍ତୁ ମୋର ଭଲ ସାଙ୍ଗଟା ବହୁତ ସାହାଯ୍ୟ ବି କରୁଛି ସିଏ।